ମାମୁଁ ଗୋ, ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନ। ମାମୁଁ ଗୋ, ମା ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟ ପାର୍ଟ 2ରେ ମୁକ୍ତି ଲାଭ କରିଛେ। କମ ଦିନ ହଉଛେ ଗୋ ମାମୁଁ, ଏବେ ମୁକ୍ତି ଲାଭ କରିଛି।
6 ତାରିଖ ତ ଏଇ ମାସର 6।
ଏଇ ମାସର 6 ତାରିଖ ଦିନ ମୁକ୍ତି ଲାଭ କରିଛି ମା ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟ ପାର୍ଟ 2ରେ। ରାଧାଙ୍କର ଜନ୍ମ ବିବରଣୀ, ନୂଆ ଜନ୍ମ ବିଷୟ, ନୂଆ ଚରିତ୍ର, ନୂଆ ବିଷୟବସ୍ତୁ। ମାମୁଁ ଗୋ, ମୁଇଁ ତମକୁ ଗଲା କହିମି ଆର୍ ସବୁ ମୋର ଦର୍ଶକ ବନ୍ଧୁ ମାନଙ୍କୁ, ମାନେ ମା ବହେନ ମାନଙ୍କୁ ଗଲା କହିଦେମି ଗୋ ମାମୁଁ। କାଁ ହେଇଛେ ଜାଣିଛ?
କହିଦେ।
ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା, ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା, ଯେଉଁପରି ରାଧାଙ୍କର ଜନମ ଆହେ ସନ୍ଥ ଜନ, ହଏ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ, ହଏ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ବ୍ରହ୍ମବୈବର୍ତ୍ତ ପୁରାଣର ଏ ପିଲା, ବ୍ରହ୍ମବୈବର୍ତ୍ତ ପୁରାଣର ପ୍ରମାଣ ସବୁ ସେହି ବ୍ୟାସ ଦେବଙ୍କ ରଚିତ ବ୍ରହ୍ମବୈବର୍ତ୍ତ ପୁରାଣର କଥା। আর ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନ, ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନ, ଯେଉଁପରି ରାଧାଙ୍କର ଜନମ ଆହେ ସନ୍ଥ ଜନ, ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ, ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ। ନନିଲୋ, କାଁ ହେଇଥିଲା ଜାଣିଛ ବନି?
କାଁ ହେଇଥିଲା ନା?
ହିମ ରାଜା ଆଉ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ।
ସତେ କେ?
ଆରେ ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ କହିଲା ଅନେକ, ଆରେ ବିନ୍ଧ୍ୟ ଅପୁତି କରେ, ଆରେ ବିନ୍ଧ୍ୟ ଅପୁତିକ, ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ଥ ଜନ, ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ଥ ଜନ, ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ, ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ। ଯେତେବେଳେ ହିମ ରାଜା ଓ ବିନ୍ଧ୍ୟ ରାଜା ଦୁଇ ଜଣ ଯାକ କଳି କଜ୍ଜା ହେଲେ, ସେ ଦୁଇ ଭାଇକି ଯାଇ ଯାକ ଯେତେବେଳେ କଳି କଜ୍ଜା ହେଲେ, ମାମୁଁ ଗୋ, ହିମ ରାଜା ବିନ୍ଧ୍ୟ ରାଜାଙ୍କୁ ଅନେକ କଥା କହିଲା।
କହିଲା।
ରେ ଅପୁତ୍ରିକ, ତୋର ମୁଖ ଦେଖିଲେ ଜୟ ନାଇଁ ହୁଏ, ତୋର ମୁଖ ଦେଖିକରି ଗଲେ କୌଣସି କାର୍ଯ୍ୟ ଶୁଭ ନାଇଁ ହୁଏ ବୋଲି କେତେ କଥାବାର୍ତ୍ତା କହିଲା।
ବନ୍ଧ୍ୟା ଲୋକର ମୁହଁ ଦେଖିକରି ଅଶୁଭ ହେଲା।
ଅଶୁଭ ବୋଲି କହିଲା, ବହୁତ କଥା କହିଲା ଗୋ ମାମୁଁ। ଯେ ଯେନ୍ତା ବିନ୍ଧ୍ୟ ରାଜାଙ୍କୁ ଏସବୁ କଥା ବାଧିଗଲା।
ବାଧିଗଲା।
ଆର୍ କେନ୍ତା କଲା ଜାଣିଛ?
କେନ୍ତା କଲା?
ଆରେ ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ଯୋଗମାୟା ବର ଦେଲେ ଝିଅ ପାଇବୁ ବଇଲେ ମା, ଝିଅ ପାଇବୁ ବଇଲେ। ଯୋଗମାୟା ବର ଦେଲେ ଝିଅ ପାଇବୁ ବଇଲେ ଗୋ, ଝିଅ ପାଇବୁ ବଇଲେ। ମାମୁଁ ଗୋ, ଯେତେବେଳେ ବିନ୍ଧ୍ୟ ରାଜା ଯାଇକରି ତପସ୍ୟା କଲେ, କାହାକେ ତପସ୍ୟା କଲେ ଜାଣିଛ? ଯୋଗମାୟାଙ୍କୁ ତପସ୍ୟା କଲେ।
ଯୋଗମାୟାଙ୍କୁ।
ଯେତେବେଳେ ଯୋଗମାୟାଙ୍କୁ ତପସ୍ୟା କଲେ, ଯୋଗମାୟା ସେହି ବିନ୍ଧ୍ୟ ରାଜାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇକରି ତାଙ୍କୁ ବର ପ୍ରଦାନ କଲେ। କାଁ ବୋଲି କହିଲେ ଜାଣିଛ?
କାଁ ବୋଇଲେ?
ରେ ବିନ୍ଧ୍ୟ ରାଜା, ତୋର ତପସ୍ୟାରେ ବି ସନ୍ତୁଷ୍ଟ, ତୋର କୋଳରେ ଦୁଇଟା ଝିଅ ଜନ୍ମ ହେବା ବୋଇଲେ।
ଆଜ୍ଞା। ଆଜ୍ଞା।
ମାମୁ ଗୋ।
ଖାଲି ଝିଅ?
ହେ ଗୋ ମାମୁ।
ପୁଅ ଗୋଟେ ଝିଅ ଗୋଟେ ହେଇଥିଲେ ଭଲ ହେଇଥିଲା।
ମାମୁ ଗୋ, ସେନୁ କାଁ ହେଇছে ଜାଣିଛ? ସେହି ଯୋଗମାୟାଙ୍କର ବର ବଳରୁ ଆମେ ଦୁଇ ଭଉଣୀ ଜନ୍ମ ହେଲୁ।
ଦୁଇ ଭଉଣୀ?
ଦୁଇଟା ଭଉଣୀ ଜନ୍ମ ହେଲୁ। আর ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନ। ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନ। ହେ ଗୋ ମାମୁ, ଶୁଣୁଥିବ ଦେଇ ମନ କନ। ହେ ଗୋ ମାମୁ, ଶୁଣୁଥିବ ଦେଇ ମନ କନ। ଯେତେବେଳେ ସେଇ ଯୋଗମାୟାଙ୍କର ବର ବଳରୁ ଦୁଇଟା ଭଉଣୀ ଜନ୍ମ ହେଲୁ, ଶୁଣୁ କେନ୍ତା ହେଲା ଜାଣିଛ ମାମୁ?
କେନ୍ତା ହେଲା?
ସେହି କଂସ ରାଜାଙ୍କର ଗୋଟେ ମଲ୍ଲ ହେଉଛନ୍ ପୁତନା ରାକ୍ଷସୀ।
ପୁତନା ରାକ୍ଷସୀ।
ସେ ପୁତନା କେନ୍ତା କଲେ ଜାଣିଛ?
କେନ୍ତା କଲେ?
আর ଦୁଇ ଭଉଣୀକୁ ଧରି ମା ନେଲା ସେ ପୁତନା ନାରୀ ଗୋ, ନେଲା ସେ ପୁତନା ନାରୀ। ଦୁଇ ଭଉଣୀକୁ ଧରି ନେଲା ସେ ପୁତନା ନାରୀ ଗୋ, ନେଲା ସେ ପୁତନା ନାରୀ। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ। ମାମୁ ଗୋ, ସେହି ପୁତନା ରାକ୍ଷସୀ ଆମକୁ ଦୁଇ ଭଉଣୀକୁ ରଥରେ ବସେଇ କରି ଆକାଶ ମାର୍ଗରେ ଯାଉଥାଏ।
ଓ।
ଯେତେବେଳେ ଯାଉଥାଏ ଲୋ ବନି, ସେନୁ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ଆକାଶ ପଥରେ ପରଶୁରାମଙ୍କୁ ଦେଖିଦେଲା। ଯେତେବେଳେ ପରଶୁରାମଙ୍କୁ ଦେଖିଦେଲା, ଭୟରେ ଥରହର ହେଇଗଲା, ଭୟରେ ଡରିଗଲା, আর ଆମକୁ ଦୁଇ ଭଉଣୀକୁ ତଳେ ପକେଇଦେଲା।
ମା।
ପକେଇଦେଲା।
ହଇ।
ତାପରେ କେନ୍ତା ହେଲା ଲୋ?
କେତନି କେତେ କାନ୍ଦିଥିବନି।
ହଇ ଗୋ ମାମୁ, ମାମୁ ଗୋ।
ଓ।
আর ତଳେ ଛାଡ଼ିଲା ପୁତନା ଜାଣ ଆହେ ସନ୍ତ ଜନ। ତଳେ ଛାଡ଼ିଲା ପୁତନା ଜାଣ ଆହେ ସନ୍ତ ଜନ। ହେ ଗୋ ମାମୁ, ଶୁଣୁଥିବ ଦେ ମନ କନ। ହେ ଗୋ ମାମୁ, ଶୁଣୁଥିବ ଦେ ମନ କନ। ଯେତେବେଳେ ଦୁଇ ଭଉଣୀକୁ ତଳେ ପକେଇଦେଲା, ମୁଇଁ କେନ୍ ଜାଗାରେ ପଡ଼ିଲି ଜାଣିଛ ମାମୁ ଗୋ? ଆରେ ମୁଇଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ। ସେ ପଦ୍ମ ବନରୁ ଜାଣ ନେଲେ ବୃଷଭାନୁ ପୁଣ ମା, ନେଲେ ବୃଷଭାନୁ ପୁଣ। ମୁଁ ପଡ଼ିଲି ପଦ୍ମ ବନେ, ସେ ପଡ଼ିଲା ବୃନ୍ଦାବନେ ମା, ସେ ପଡ଼ିଲା ବୃନ୍ଦାବନେ। ସେ ପଦ୍ମ ବନରୁ ଜାଣ ନେଲେ ବୃଷଭାନୁ ପୁଣ ଗୋ, ନେଲେ ବୃଷଭାନୁ ପୁଣ। ରାଧା ବଲି ଦେଲେ ମତେ ନାମ ଆହେ ସନ୍ତ ଜନ। ରାଧା ବଲି ଦେଲେ ମତେ ନାମ ଆହେ ସନ୍ତ ଜନ। ହେ ଗୋ ମାମୁ, ଶୁଣୁଥିବ ଦେ ମନ କନ। ହେ ଗୋ ମାମୁ, ଶୁଣୁଥିବ ଦେ ମନ କନ।
ମାମୁଁ ଗୋ, ମୁଇଁ ପଦ୍ମବନରେ ପଡ଼ିଲି ଆର୍ ସେ ମୋର ଭଉଣୀ ଯାଇକରି ବୃନ୍ଦାବନରେ ପଡ଼ିଲା।
ହଁ।
ବୃନ୍ଦାବନରେ ମୋର ଭଉଣୀকে କିଏ ପାଳନ କରୁଛନ୍ତି ଜାଣିଛ?
କିଏ?
ମାମୁଁ ଗୋ, ମାମୁଁ ଗୋ, ଏ ପିଲା ସେ ବୃନ୍ଦାବନରେ ମୋର ଭଉଣୀ ବୃନ୍ଦାବତୀ ହେଇକରି ଅଛି।
ହଁ ହଁ। ହଁ। ହଁ।
ଆରେ ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି ଗୋ, ଗୋବର୍ଦ୍ଧନ ପାଳୁଛନ୍ତି। ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି ଗୋ, ଗୋବର୍ଦ୍ଧନ ପାଳୁଛନ୍ତି। ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ଥ ଜନ, ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ଥ ଜନ। ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ, ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ। ହେଲା କାଁ ଗୋ ପିଲା?
ହେଲା ହେଲା।
ଯେ ଗୋଟେ କଥା ଗୋ ମାମୁଁ, ମୋର ଭାଇ ଜଣେ ଆସିକି ବହୁତ ବେଲୁ ପ୍ରଶ୍ନ ପଚରାଲେନ, କାଁ ବୋଲି ଜାଣିଛ?
କାଁ ବୋଇଲେ?
ଭାଗବତରେ କାହିଁକି ରାଧାଙ୍କର ନାମ ନାଇଁନ?
ନାଇଁ ନ।
ଗଲା।
ରାଇଟ।
ତାରପରେ আর ଗୋଟେ ଆଜ୍ଞା ଆସିକି ପଚରାଲି, ନିମ୍ବ ଗଛ କାହିଁକି ପିତା ହେଲା?
ହଁ। ପିତା ହେଲା।
ଦୁଇଟା ପ୍ରଶ୍ନ ପଚାରିଛନ୍।
ହଁ।
କେନ୍ତା କର୍ମା ମାମୁଁ?
ହେଟା ଆର୍ କହୁଛୁ, ମତେ ପଚରାଉଛୁ।
ମାମୁଁ ଗୋ, ସର୍ବପ୍ରଥମରେ ସେ ମୋର ସାନ ଭାଇ ଗୋଟେ ଆସିକି ପଚାରିଛନ୍, ଭାଗବତରେ ରାଧାର ନା କାହିଁକି ନାଇଁନ?
ଓ। କାହିଁକି ନାଇଁ ନ କହ।
କହମା।
ଆର ଅଠା ବାଲା ବି କହ, ନାଇଁ ନ ବାଲା ବି କହ, ଆର ଅଠା ବାଲା ବି କହ।
ସତେ କା କହେମି ମାମୁଁ, ମନ ଦେଖ ଶୁଣୁଥ।
ହଁ।
ଯେ ଦିନେ କାଁ ହେଇଛେ ଜାଣିଛ? ଆର୍ ପାର୍ବତୀଙ୍କୁ ପଞ୍ଚାନନ ମାମୁଁ ଗୋ କହୁଥିଲେ ବ୍ରହ୍ମ ଜ୍ଞାନ ଗୋ, କହୁଥିଲେ ବ୍ରହ୍ମ ଜ୍ଞାନ। ଦିନେ କାଁ ହେଇଛେ ଜାଣିଛ? ଏ ନାନୀ, ଦିନେ ପାର୍ବତୀଙ୍କୁ ସେହି ଦେବଦେବ ମହାଦେବ ବା ପଞ୍ଚାନନ କାଁ କରିଥିଲେ ଜାଣିଛ?
କାଁ ହେଇଥିଲା?
ଆର୍ ପାର୍ବତୀଙ୍କୁ ପଞ୍ଚାନନ ମୋର ଗେଲେ କହୁଥିଲେ ବ୍ରହ୍ମ ଜ୍ଞାନ ଲୋ, କହୁଥିଲେ ବ୍ରହ୍ମ ଜ୍ଞାନ।
ଆଚ୍ଛା।
আর ଅର୍ଧେ ଶୁଣିଲେ ପାର୍ବତୀ, আর ସୁଖ ପକ୍ଷୀ ଉଠେ ଚେତି ମା, ସୁଖ ପକ୍ଷୀ ଉଠେ ଚେତି। আর ଅର୍ଧେ ହେଲା ଭାଗବତ, আর ଅର୍ଧେ ହରିବଂଶ ଗ୍ରନ୍ଥ ମା, ଅର୍ଧେ ହରିବଂଶ ଗ୍ରନ୍ଥ। আর ବ୍ରହ୍ମତତ୍ଵ ଭାଗବତ আর ପ୍ରେମ ରସ ହରିବଂଶ ମା, ପ୍ରେମ ରସ ହରିବଂଶ। ମାମୁଁ ଗୋ, ଯେତେବେଳେ ସେହି ପଞ୍ଚାନନ ପାର୍ବତୀଙ୍କୁ ଏକାମ୍ର କାନରେ ବ୍ରହ୍ମଜ୍ଞାନ କହୁଥିଲେ, ଯେତେବେଳେ ବ୍ରହ୍ମଜ୍ଞାନ କହୁଥିଲେ ମାମୁଁ ଗୋ, ସେ ଗଛେ ଶୁକ ପକ୍ଷୀ ଗୋଟେ ଥିଲା, କେତେ କାଳୁ ମରିକରି ପଡ଼ିଥିଲା। ମାମୁଁ ଗୋ, ସେ ବ୍ରହ୍ମଜ୍ଞାନ ଶୁଣିକରି ସେ ଶୁକ ପକ୍ଷୀ ଜୀବିତ ହେଇଗଲା।
କିଏ ଏଇଟା? ତାର ମାନେ ପଞ୍ଚାନନ ବୋଇଲେ ଆମର ଶିବ ମହାପ୍ରଭୁ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ କହୁଛନ୍।
ଶିବ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ କହୁଥିଲେ। ହଏ ଗୋ ମାମୁଁ, ଏ ପିଲା ସେଣୁ କାଁ ହେଲା ଜାଣିଛ?
ହଁ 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 ହଁ। ହଁ। କାଁ ହେଲା?
ଯେ আর ଅର୍ଧେ ଶୁଣିଲେ ପାର୍ବତୀ, আর ଶୁକ ପକ୍ଷୀ ଉଠେ ଚେତି ମା, ଶୁକ ପକ୍ଷୀ ଉଠେ ଚେତି।
ହଁ।
আর ଅର୍ଧେ ହେଲା ଭାଗବତ,
ଆଚ୍ଛା।
আর ଅର୍ଧେ ହରିବଂଶ ଗ୍ରନ୍ଥ ମା, ଅର୍ଧେ ହରିବଂଶ ଗ୍ରନ୍ଥ। ମାମୁଁ ଗୋ,
ଓ।
ପାର୍ବତୀଙ୍କୁ ପଞ୍ଚାନନ ଯେନ୍ ବ୍ରହ୍ମ ଜ୍ଞାନ କହୁଥିଲେ, ଯେତେବେଳେ ତକ ଶୁକ ପକ୍ଷୀ ନାଇଁ ଚେତି ଥାଇ, ସେ ସବୁ ହେଲା ଭାଗବତ।
ହଁ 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 ହଁ
আর ଯେତେବେଳେ ଶୁକ ପକ୍ଷୀ ଉଠିଲା আর ଶୁଣି ପକାଲା, ସେ ସବୁ ହେଲା ହରିବଂଶ।
ହରିବଂଶ ବୋଲେ ସେ ଗଛର କୋରଡ଼ ଭିତରେ ଗୋଟେ ପକ୍ଷୀଟା, ଶୁକ ପକ୍ଷୀ ବୋଲିକରି ପକ୍ଷୀଟା ମରିକରି ସେନେ ଥିଲା।
ମାମୁ ଗୋ, ସତ୍ୟ ଗୋ ମାମୁ, ହଏ ହଏ ଯେ ମାମୁ ଗୋ, আর ପ୍ରେମ ରସ ହରିବଂଶ, আর ବ୍ରହ୍ମତତ୍ଵ ଭାଗବତ ମା, ବ୍ରହ୍ମତତ୍ଵ ଭାଗବତ, আর ପ୍ରେମ ବ୍ରହ୍ମ ମିଶେ ନାହିଁ।
ହଁ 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 ଓ ଛାଡ଼ିଦେ
আর ତେଣୁ ରାଧା ନାମ ନାହିଁ ଗୋ, ତେଣୁ ରାଧା ନାମ ନାହିଁ, ନାମ ନାହିଁ ସେ ଭାଗବତର ଗୋ ଶ୍ୟାମ ନାଗର, ଶୁଣ ଶୁଣ ମୋର କହିବା ଗିର।
ଛାଡ଼େ।
ନାମ ନାହିଁ ସେ ଭାଗବତର ଗୋ ମାମୁ ଗୋ ମୋର, ଶୁଣ ଶୁଣ ମୋର କହିବାର ଗିର। ହେଲେ ଗୋଟେ କଥା ଗୋ ମାମୁ, ସେ ଭାଇ ତ ମତେ ପଚାରିଲେ ଯେ ଭାଗବତରେ କାହିଁକି ରାଧାର ନାମ ନାଇଁନ, ସେଟା ତ କହିଦେଲି।
ହଁ ହଁ ହଁ
ହେଲେ ମୁଇଁ ପୁରା ଦେଖେଇଦେମି, ପରିଚିତ କରେଇଦେମି ଯେ ଭାଗବତରେ ରାଧାଙ୍କର ନାଁ ଅଛେ
ହଁ ଅଛେ ତ ଠିକ କଥା।
ଅଛି।
ହେଲେ ଶୁଣ ତ, ମୁଇଁ ଗୋଟେ ଫେର ପ୍ରଶ୍ନ ପଚରାମି।
କହ।
ଯଦି କୋରଡ଼ ଭିତରେ ବା ଗୋଟେ ଗୁମ୍ଫା ଭିତରେ ହାଡ଼ ପଡ଼ିକରି ଥିଲା, ଗୋଟେ ପକ୍ଷୀ ମରିକରି ଥିଲା ଯେ ଜୀବିତ ହେଇଗଲା, ଶିବ ତ ବେକେ କେତେ କେତେ ହାଡ଼ ପିନ୍ଧିଥିଲା, ସେ ହାଡ଼ କାଁ ହେଲା ଯେ ଜୀବିତ ନାଇଁ ହେଲା?
ହଁ ହଁ, ହଇ ହଇ, ହୁଁ ହୁଁ, ହଁ ହଁ, ହଇ ହଇ।
ହଁ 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 ହଁ
କହେମା ମାମୁ, କା ହେଇଛେ ଜାଣିଛ? ଏ ପିଲା ଯେତେବେଳେ ଏ ପିଲା ପହଲା ବୁଝାମା କାଣା ଜାଣିଛ?
କାଣା?
କାହିଁକି ରାଧାର ନାମ ତ ସେ ଭାଇ କହିଲେ କାହିଁକି ନାଇଁ ନ ବୋଲି, ହେଲେ ଯେନ୍ ଅଛେ ସେ କେନେ ଅଛେ ଯେ ପହଲା ବୁଝାମା।
ହଁ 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 କେନ ଅଛେ କହ। ହଁ କହ, କେନ ଅଛେ ଯେ କହ।
ମାମୁ ଗୁଆ ବୁଝେଇଦେମା।
ହଁ ହଁ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆଚ୍ଛା ରେ।
ଶ୍ରୀମଦ୍ ଭାଗବତର ଜଗନ୍ନାଥ ଦାସ ଲେଖିଛନ୍ କାଁ ବୋଲି ଜାଣିଛ?
ହଁ ହଁ କାଁ ବୋଲେ?
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରେ ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାୟ କୃଷ୍ଣ ବଲି ଜୀବ ଯାଉ, ହାୟ କୃଷ୍ଣ ବଲି ଯାଉ ଜୀବ। ରହିଯା ମାମୁ। ହାୟ କୃଷ୍ଣ ବଲି ଯାଉ ଜୀବ,
क्या बात?
ମତେ ଧର ରାଧା ଧବ।
ହଁ ହଁ
ରାଧାଙ୍କର ନାଁ ଅଛି କି ନାଇଁ?
ଅଛେ।
ଅଛି।
ହଁ
କେନ୍ତା ନାଇଁ ବୋଲି ଭାଇ କହୁଛନ୍? ହେଟା ଦୁନିଆରେ କହେସନ୍ ସମସ୍ତେ, ହେଲେ ରାଧାଙ୍କର ନାଁ ଅଛେ ଭାଗବତରେ।
ହଁ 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 ମୁଖ୍ୟ ଜାଗାରେ ଅଛେ।
ମାମୁ ଗୋ, ମୁଖ୍ୟ ଜାଗାରେ ଅଛି, ପହିଲା ମଲାଟରେ ଅଛେ।
ହଁ ହଁ ଏ
ସେଇ ଭାଗବତର ମଲାଟରେ ପହିଲା ରାଧାଙ୍କର ନାଁ ଅଛି, ଆର୍ ସେ ପ୍ରଥମ ବଲିରେ ବି ଅଛି, ପହିଲା ଯେନେ ପ୍ରଥମ ସ୍କନ୍ଦରେ।
ହଁ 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 ଏ ମା, ତୁଇ ଯେନ୍ ପଦେ କହିଲୁ ଯେ ମୁଁ ବୁଝି ନାଇଁ ପାରନି।
ହଇ ହଇ।
ମଲାଟ ବାଲା କାଣା କହ?
ମାମୁ ଗୋ, ବହି ମାନଙ୍କୁ ଯେନ୍ କଭର ଥିସି ଗୋ ପିଲା, ଶ୍ରୀମଦ୍ ଭାଗବତ ଲେଖା ଥିସି।
ହଁ କଭର ବଲବ ନହେଲେ ତାର ଶ୍ରୀମଦ୍ ଭାଗବତ।
ହଇ ହଇ।
ଶ୍ରୀ ବୋଲନ୍ତେ।
ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, ଶ୍ରୀ ବୋଲନ୍ତେ ରାଧା।
ହଁ ଆର ମଦ ବୋଲନ୍ତେ କାଣା?
ମାମୁ ଗୋ, ମାମୁ ଗୋ, ମଦ ବୋଇଲେ ଯେନ୍ଟା ନିଶା ଲାଗ୍ସି।
ହଁ ହଁ ନିଶା ଲାଗ୍ସି, ହେଟା ପିଇବାର କଥା ହେନ୍ତା ହେଲେ।
ହଇ ହଇ।
ହଁ ହଁ
ମାମୁ ଗୋ, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଏ ଜାଣିଛି।
ମାମୁ ଗୋ, ଯିଏ ପାନ କରିছে ହରି ନାମ ରସ, ସେ ତାର ମଜା ପାଇଛି।
ହଁ
ଆର୍
ଶ୍ରୀ ବୋଲନ୍ତି ରାଧା, ଭାଗବତ ବୋଲନ୍ତି କୃଷ୍ଣ, ଆର ମଝିରେ ଯେନ୍ ଦୁଇଟା ଅକ୍ଷର ମତ ବୋଲିକରି ଅଛେ।
ମାମୁ ଗୋ, ଭାବ, ଜ୍ଞାନ, ବ୍ରହ୍ମ ଆଉ ତତ୍ତ୍ୱକେ ନେଇକରି ଭାଗବତ।
ହଁ, ବେଶ, ବେଶ, ହଁ ହଁ,
ପିଲାଗୁ, ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ ମିଶିକରି ଭାଗବତ ଗ୍ରନ୍ଥ ନିର୍ମିତ ହେଇଛି।
ବାତ ହଁ ହଁ ହଁ,
ମାମୁ ଗୋ, ତେଣୁ କାଁ ହେଇଛି ଜାଣିଛ?
କା ହେଇଛେ?
ବୁଝିପାରିଲ ତ?
ହଁ ହଁ, ଅଛେ ଅଛେ, ଜାଣିଲି ମା।
କେନେ ରାଧା ନା ଅଛି ଯେ? ହାୟ କୃଷ୍ଣ ବଲି ଯାଉ ଯିବା, ମତେ ଉଦ୍ଧର ରାଧା ଧାବା। ଆଜ୍ଞା ଗୋଟେ ପ୍ରଶ୍ନ କଲେ, କାଁ ବୋଲି ଜାଣିଛ?
କାଁ ବୋଇଲି?
ରାଧା ଆଉ କୃଷ୍ଣଙ୍କୁ କାହିଁକି ସମାନ ବୋଲି କହେସନ୍?
ହଁ ହଁ, କହ ମା।
ସବୁ କହେମା ମାମୁ ଗୋ।
ହଁ ହଁ,
ହେଲେ ମୋର ଆହୁରି ମୋର ଦ୍ୱିତୀୟ ଅଛନ୍, ମୋର କୃଷ୍ଣ ଅଛନ୍, ସମସ୍ତେ ହେଇଗଲେ ନ।
ଇଏ କାଁ ହେଲା?
ହେଲେ ମାମୁ ଗୋ, କାଁ ହେଇছে ଜାଣିଛ? ପହିଲା ସେ ନିମ୍ବ ଗଛର କଥା ବୁଝାମା।
ବେଶ ବେଶ,
ଆଜ୍ଞା ନିମ୍ବ ଗଛର ପଛା ପଚରେଇଛନ୍ ନେଇକା।
ହଁ, କହିଦେ।
ମାମୁ ଗୋ, ମନ ଦେଖ ଶୁଣୁଥ। আর ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କନ ମନ କନା। আর ଶୁଣ ଶୁଣ ସନ୍ଥ ଜନ, ଦେଇ ମନ କନ ମନ କନା। ଆରେ ବୁଝାଇ କହିବି ମୁହିଁ ପୁରାଣର ବିଧାନ ସନ୍ଥ ଜନା। ଆରେ ବୁଝାଇ କହିବି ମୁହିଁ ପୁରାଣର ବିଧାନ ସନ୍ଥ ଜନା। ନନିଲ, ଏ ନନି, କା ହେଇছে ଜାଣିଛ?
କଲିଲ। ମା କାଁ ହେଇଥିଲା?
ଏ ନନି, ବାଳି ଆଉ ସୁଗ୍ରୀବ ଦୁହି ଭାଇ ଯେ କା କରିଥିଲା ଜାଣିଛ?
ପକଲିଲ। ସତେ କା? ମା କାଁ କରିଥିଲା ପକଲିଲ।
ଏ ନନି, ସେହି ବାଳି ବୀର ସୁଗ୍ରୀବଙ୍କର ଘରଣୀକି ସେ ଅନ୍ୟାୟ ଅତ୍ୟାଚାର କରବାର ଲାଗି ସବୁବେଳେ ତାର ଯୋଜନା ଚାଲିଥାଏ।
ହ୍ୟାଲୋ, ସତେ କା?
ଯେ କେନ୍ତା ହେଲା ଜାଣିଛ?
ମା କେନ୍ତା ହେଲା ବୋଲଛେ?
ଏ ନନି, ନନି ଲୋ, ସେ ବାଳି ବୀର କରୁଥିଲା କେତେ ଅତ୍ୟାଚାର, ମୋର ଅତ୍ୟାଚାର।
ପକଲିଲ।
আর ବାଳି ବୀର କରୁଥିଲା କେତେ ଅତ୍ୟାଚାର ଅତ୍ୟାଚାର। আর ଶ୍ରୀରାମ ବସିଲେ ସୁଗି ମାମୁ ଗୋ, ଯେତେବେଳେ ବନବାସ ଗଲେ ରାମ, ଲକ୍ଷ୍ମଣ ଆଉ ସୀତା ଦେବୀ, ଶ୍ରୀ ରାମଚନ୍ଦ୍ର ଭଗବାନ ସୁଗ୍ରୀବଙ୍କ ଠାରେ ମୈତ୍ର ସ୍ଥାପନ କଲେ। ଯେତେବେଳେ ମୈତ୍ର ବସିଲେ ମାମୁ ଗୋ, আর ମୈତ୍ର ବସିଲେ ସତେ ସେହି ରଘୁବୀର, ମୋର ରଘୁବୀରା। ସୁଗ୍ରୀବଙ୍କ ସାଥିରେ ଯେ ବସିଲେ ମୈତ୍ର ରଘୁବୀରା। ଯେତେବେଳେ ମାମୁ ଗୋ ସୁଗ୍ରୀବ ଆଉ ରାମଚନ୍ଦ୍ର ଭଗବାନ ଯେତେବେଳେ ମୈତ୍ର ସ୍ଥାପନ କଲେ, କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ମାମୁ ଗୋ, ବାଳି ଆଉ ସୁଗ୍ରୀ ଦୁଇ ଭାଇ ଯେ ସୁଗ୍ରୀବଙ୍କୁ ସବୁବେଳେ ସେ ତାଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କେତେ କେତେ କରି ବସିଲା।
ଓ
ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢି ଯାଏସି, ସେତେବେଳେ ଭଗବାନ ଆବିର୍ଭାବ ହେସନ୍।
ହଁ ହଁ,
ଭଗବାନ ସେସବୁ ସହି ନାଇଁ ପାରନ୍।
ଏ କେନ୍ତା କଲେ?
ଯେ କେନ୍ତା କଲେ ଜାଣିଛ? ଦିନେ ଯୁଦ୍ଧ ଚାଲିଥାଏ, ଯୁଦ୍ଧ ଚାଲିଥାଏ, କେନ୍ତା କଲେ ଜାଣିଛ?
ହଁ ହଁ, କେନ୍ତା କଲେ?
ମାମୁ ଗୋ, ଆର୍ ବୃକ୍ଷ ଉହାଡ଼ରେ ଲୁଚି।
ଓ
ସିଓର ସିଓର, ହଁ କାମ, ହଁ ହଁ। ଆର୍ ବୃକ୍ଷ ଉହାଡ଼ରେ ଲୁଚି ସେହି ରଘୁବୀର ମୋର ରଘୁବୀରା। ଆର୍ ବୃକ୍ଷ ଉହାଡ଼ରେ ଲୁଚି ସେହି ରଘୁବୀର ରଘୁବୀରା। ଆର୍ ବାଳିଙ୍କୁ ବଧ କରିଲେ ଶୁଣ, ଆର୍ ବାଳିଙ୍କୁ ବଧ କରିଲେ ଶୁଣ ମୋର ଗିର ମୋର ଗିରା। ଆର୍ ବାଳିଙ୍କୁ ବଧ କରିଲେ, ଆର୍ ବାଳିଙ୍କୁ ବଧ କରିଲେ ଶୁଣ ମୋର ଗିର ମୋର ଗିରା। ଯେତେବେଳେ ବାଳି ସୁଗ୍ରୀ ଦୁହେଁ ଯାକ ଯୁଦ୍ଧ କରୁଥନ୍, ରାମଚନ୍ଦ୍ର ଭଗବାନ ବୃକ୍ଷ ଉହାଡ଼ରେ ଲୁଚି କରି ବାଳିଙ୍କୁ ବଦ୍ଧ କରିଥିଲେ।
ହଁ ହଁ ଯୁଦ୍ଧ କରୁଛନ୍। ହଁ ହଁ ହଁ।
ବାଳିଙ୍କୁ ବଦ୍ଧ କରିଥିଲେ ଯେ ମାମୁଁ ଗୋ, ହେ ପିଲା, ସେ ଗଛ କେନ୍ ଗଛ ଜାଣିଛ?
ଏ ଓ ହଁ ହଁ ହଁ, ଲିମ୍ ଗଛ।
ସେହି ନିମ୍ବ ଗଛ ବୃକ୍ଷ ଉହାଡ଼ରେ ଲୁଚି କରି ରାମଚନ୍ଦ୍ର ଭଗବାନ ବାଳି ବୀରଙ୍କୁ ବଦ୍ଧ କରିଥିଲେ।
ହଁ ହଁ ହଁ
ଯେ ସେହି ଯୁଗରେ, ସେ ତ୍ରେତୟା ଯୁଗରେ ନିମ୍ବ ଗଛ ବହୁତ ମିଠା ଥିଲା।
ହଁ, ପୁରା ବୁର ଭଳିଆ ଲାଗୁଥିଲା।
ପୁରା ମାମୁଁ ଗୋ, ପୁରା ଅମୃତ ପରାଇ ମିଠା ଥିଲା।
ଏ ହଁ ହଁ ହଁ, କାଁ ହେଇଛେ?
ହେ ମାମୁଁ, କାଁ ହେଇଛେ ଜାଣିଛ ମାମୁଁ ଗୋ?
ହଁ ହଁ ହଁ।
ଆରେ ବାଳି ବୀରଙ୍କୁ ମାରିଲେ ସେ ରଘୁବୀର ମୋର ରଘୁବୀରା। ବାଳି ବୀରଙ୍କୁ ମାରିଲେ ସେହି ରଘୁବୀର ରଘୁବୀରା। আর ଶୁଣ ଶୁଣ ସନ୍ଥ ଜନେ ଏଥୁ ଅନନ୍ତର ମୋର ଅନନ୍ତରା। ମାମୁଁ ଗୋ,
ଓ
ରାମଚନ୍ଦ୍ର ଭଗବାନଙ୍କର କିଛି ଦୋଷ ନାଇଁ କରି ବାଳିବୀର।
ହଁ ହଁ, ହଁ ହଁ,
ତାଙ୍କର ଦୁଇ ଭାଇଙ୍କର ଭିତରେ ସେମାନେ କଳିକଜିଆ ହଉଥିଲେ।
କଳହ ଥିଲା।
ହେଲେ ରାମଚନ୍ଦ୍ର ଭଗବାନଙ୍କର ତ କିଛି କ୍ଷତି ନ କରୁଥାଇ।
ହଁ, ନାଇଁ କରି।
ସେହିଦିନ ବାଳିବୀର ବୋଇଲେ କି, ହେ ରାମଚନ୍ଦ୍ର ଭଗବାନ, ମୋର କଣ ଦୋଷ ଥିଲା?
କାଁ ବୋଇଲେ?
ଆମେ ଦୁଇ ଭାଇ, ଆମେ ଯାହା ବି ହଉ, ସେଟା ଆପଣ ମତେ ଏତେ ଅନ୍ୟାୟ କାହିଁ ମୋର ଉପରେ କଲେ ବୋଲେ ସେହିଦିନ ସେ କ୍ରୋଧ ଭରେ ସେ ରାମଚନ୍ଦ୍ର ଭଗବାନଙ୍କୁ ଅଭିଶାପ ଦେଇଥିଲା।
ହଁ ହଁ ହଁ, କାଁ ବୋଇଲେ?
କାଁ ବୋଲି ଜାଣିଛ ମାମୁଁ ଗୋ? ଯେ କାଁ ହେଇছে ଜାଣିଛ?
ହେଇଛେ।
ସେତେବେଳେ ଅଭିଶାପ ଦେଇଥିଲା,
ହଁ ହଁ
ଯେନ୍ ବୃକ୍ଷ ଉହାଡ଼ରେ ଲୁଚିକରି ତମେ ମତେ ମାଇଲ,
ହଁ,
ସେହି ବୃକ୍ଷ ପହେଲା ପିତା ହେଇଯାଉ ବୋଲି କହିଲେ, ପିତା ହେଇଯାଉ ବୋଲି କହିଲେ।
ଆଜି ଠାନୁ ପିତା ହେଇଯାଉ ବୋଇଲା। ହଁ ହଁ ହଁ, ଓ
ମାମୁଁ ଗୋ, ସେହି ଦିନ ଠାରୁ ନିମ୍ବ ଗଛ ସେ ମିଠା ବଦଳରେ ପିତା ହେଇଗଲା।
ପିତା ହେଇଗଲା,
ତାର ଚେର, ପତ୍ର, ଫୁଲ, ଫଳ ସବୁ ପିତା ହେଇଗଲା।
ସବୁ ପିତା ହେଇଗଲା।
ମାମୁଁ ଗୋ, আর ରାମାୟଣ ଗ୍ରନ୍ଥେ ଏହା ରହିଛି ପ୍ରମାଣ ସନ୍ତ ଜନ।
ଓ।
ରାମାୟଣ ଗ୍ରନ୍ଥେ ଏହା ରହିଛି ପ୍ରମାଣ ସନ୍ତ ଜନ। ରାମାୟଣ ଗ୍ରନ୍ଥେ ଏହା ରହିଛି ପ୍ରମାଣ ସନ୍ତ ଜନ।
ମାମୁଁ ହୁଆ ସେନୁ କାଁ ହେଲା ଜାଣିଛ? ସେହି ବାଳି ବୀର ଅଭିଶାପ ଦେଲେ ସେଦିନ କାଁ ବୋଲେ ଜାଣିଛ? ମାମୁଁ ଗୋ, ଯଦି ରାମଚନ୍ଦ୍ର ଭଗବାନ ହେଇକରି ବି ନାଇଁ କିଛି ଜାଣିଲେ, ରେ ବୃକ୍ଷରାଜ, ତୁଇ କାଁ ହେଲା ତୋର ବୃକ୍ଷ ଓଢ଼ା ଲୁଚେଇକୁ ଥିଲୁ ଆର୍ ସେ ମତେ ବଦ୍ଧ କଲେ ବୋଲେ ସେହିଦିନ ଅଭିଶାପ ଦେଇଛନ୍ ବୋଲି ନିମ୍ବ ଗଛ
ହଁ ହଁ, ବାଲି ରାଜା ଅଭିଶାପ ଦେଲେ, ରେ ଲିମ୍ବ ଗଛ, ତୁଇ ମୋର ରାଜ୍ୟରେ ରହିକିରି ମତେ ମୋର ଶତ୍ରୁକେ ତୁଇ ସାହାଯ୍ୟ କଲୁ କାଁ ବୋଲିକି ତୁଇ ଆଜି ଠାରୁ ପିତା ହେଇଯା ବୋଲି।
ହଇ ହଇ ହଁ ହଁ ହଇ ହଇ ଆର୍ ପିତା ହେଇଯା ବୋଲି ସେହିଦିନ ବାଳି ବୀର ଅଭିଶାପ ଦେଲେ ବୋଲି ନିମ୍ବ ଗଛ ଆଜି ଏଇ କଳିଯୁଗରେ ପିତା ହେଇକରି ଅଛି।
ପିତା ହେଇଥିଲେ ବି ବହୁତ ଗୁଣ ଅଛି ପୁତା।
ନି ଗୁଣ ଥାଇପାରେ ମାମୁଁ ଗୋ, କଥା ତେ କହେସନ୍, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ହଁ, ସବୁ ବେକାର, କାଁ କରବ?
କାଁ କରବ ମାମୁଁ ଗୋ? ଆର୍ ଗୋଟେ କଥା, ସେ ଆଜ୍ଞା ଗୋଟେ ଜଣେ ମତେ ପ୍ରଶ୍ନ ପଚାରିଛନ୍, ରାଧା କୃଷ୍ଣଙ୍କୁ କାହିଁକି ସମାନ ବୋଲି କହେସନ୍?
ହଁ, କହେସନ୍।
କହିଦେମା।
ହଁ, ଏତ୍କି କହିଲେ ଏକା ପଲାବ, ଆର୍ ରହିବନି।
ହଁ ହଏ ଗୋ ମାମୁଁ,
ସମୟ ହେଲାନ ନାଇଁ?
ମୁଇଁ ଯାସି ନା ଜନା ହେଲେ
ନାଇଁ ନାଇଁ ନାଇଁ, ଗୁଟେ କହିବାର ଯିବ।
ମାମୁଁ ଗୋ।
ଓ
ଶୁଣ ଶୁଣ ସନ୍ଥ ଜନ, ତୁମ୍ଭ ଦେଇ ମନ କନ। ଶୁଣ ଶୁଣ ସନ୍ଥ ଜନ, ତୁମ୍ଭ ଦେଇ ମନ କନ। আর ବୁଝାଇ ନା କହିଦେବେ ମୁଇଁ ସେ ପୁରାଣର ବିଧାନ। এটা କେତେବେଳର କଥା ଜାଣିଛ?
କେତେବେଳଟା?
ଯେତେବେଳେ ସୃଷ୍ଟି ଶୂନ୍ୟମୟ ହେଇଥିଲା ସେହି ସମୟର କଥା ମାମୁଁ ଗୋ।
ହଁ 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 ହଁ, ଓ
ସୃଷ୍ଟି ହୋଇଥିଲା ସତେ ଆର ମହାଶୂନ୍ୟ ଶୂନ୍ୟ, আর ସଂସାରେ କେହି ନଥିଲେ, ଆହେ ଶୁଣ ସନ୍ତ ଜନ। আর ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସୃଷ୍ଟି ହୋଇଥିଲା ଶୂନ୍ୟ, আর କେହି ଯେତେବେଳେ ସୃଷ୍ଟି ଶୂନ୍ୟମୟ ହେଇଥିଲା, ସେଇ ପରମ ବ୍ରହ୍ମ ନିରାକାର ପୁରୁଷ ଦିନେ ଗୋଲକ ବୃନ୍ଦା ବିପିନରେ ଯାଇକରି ଘୋର ତପ କଲେ।
ତପ କଲେ।
ଯେତେବେଳେ ତପ କଲେ, ସେହି ତପ ବଳରୁ କାଁ ହେଇଛେ ଜାଣିଛ ମାମୁଁ ଗୋ?
ହଁ ହଁ, କାହା ହେଲା? ଓ
আর ବୃନ୍ଦା ବିପିନରେ ଯାଏ ନିଜେ ପରମ ବ୍ରହ୍ମ, ସେ ବୃନ୍ଦା ବିପିନରେ ଯାଏ আর ନିଜେ ପରମ ବ୍ରହ୍ମ, আর ତପସ୍ୟା କଲେ ସୁଜନେ ଏହା ରହିଛି ପ୍ରମାଣ। ଯେତେବେଳେ ସେଇ ପରମ ବ୍ରହ୍ମ ନିରାକାର ପୁରୁଷ ଗୋଲକ ବୃନ୍ଦା ବିପିନରେ ଦିନେ ଘୋର ତପ ଆଚରଣ କଲେ, ସେହି ତପ ବଳରୁ ମାମୁଁ ଗୋ, ସେହି ତପ ବଳରୁ ସେ ନିରାକାର ବିଷ୍ଣୁଙ୍କର ବାମ ଭାଗରୁ ରାଧା ଜନ୍ମ ହେଲେ।
ହଁ ହଁ, ଓ ହଁ, ରାଧା ଜନ୍ମ ହେଲେ।
ମାମୁଁ ଗୋ, ମାମୁଁ ଗୋ, ରାଧା ଜନ୍ମ ହେଇଥିଲେ ଯେ ସେନୁ କାଁ ହେଇছে ଜାଣିଛ?
ହଁ, ଓ କାହା ହେଲା?
ତେଣୁ କରି ରାଧା କୃଷ୍ଣ ନୁହେଁ ଭିନ୍ନ ଭିନ୍ନ। ମାମୁଁ ଗୋ, ଏକ ଅଙ୍ଗରୁ ଜନ୍ମ ହେଇଛନ୍, ସେ ନିରାକାର ବିଷ୍ଣୁଙ୍କର ବାମ ଭାଗରୁ ରାଧା ଦେବୀଙ୍କର ଜନ୍ମ ମାମୁଁ ଗୋ।
ହଁ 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 ହଁ, ଓ ହଁ ହଁ,
ତେଣୁକରି ରାଧା କୃଷ୍ଣ ଦୁହେଁ ଯାକ ସମାନ ଗୋ ମାମୁଁ, କେହି ଛୋଟ ନୁହେଁ ଆର୍ କେହି ବଡ଼ ନୁହେଁ।
ସମାନ। ହଁ ହଁ,
ତାଙ୍କର ବାମ ଭାଗରୁ, ସେ ନିରାକାର ବିଷ୍ଣୁଙ୍କର ବାମ ଭାଗରୁ ରାଧା ଜନ୍ମ ହେଇଛନ୍।
ରାଧା ଜନ୍ମ,
ଭାଗେ କୃଷ୍ଣ ଆଉ ଭାଗେ ରାଧା, ଦୁହେଁ ଯାକ ସମାନ।
ରାଧା। ହଁ
ତମକୁ ଯଦି ଦୁଇ ଫାଲ କରି ଚିରି ଦିଆ ହେବା ବେଲେ ସମାନ, କେନ୍ଟା କମ ଆର୍ କେନ୍ଟା ବେଶୀ ରହିବା?
ହଁ ହଁ, ଯଦି ଫାଲେକେ ଜହ ଚିରବ ବୋଲେ ଜହ ଭାଗ କରବ।
ଦୁଇଟା ସମାନ ହେବା ଗୋ ମାମୁଁ। ନାଇଁ ଗୋ ମାମୁଁ। আর ତେଣୁ କରି ରାଧା କୃଷ୍ଣ আর ନୁହେଁ ଭିନ୍ନ ଭିନ୍ନ, আর ମାନ ଅଟଇ ଶୁଣ ଆର୍ ଆହେ ସନ୍ତ ଜନ। ଯାହା ଜାଣିଥିଲି ଆଜ୍ଞା ମୁଇଁ କହିଦେଲି ପୁଣା, আর କିଛି ଜାଣେ ନାହିଁ ତୁମ ମୁଇଁ ଗୋଟେ ଅଧମ ନନ୍ଦନ। ମାମୁଁ ଗୋ, ହେଲା ମାମୁଁ।
ହଁ।